କବିସୂର୍ଯ୍ୟନଗର ଦେଓଗାଁର ବିବାହିତ ମହିଳା ଟଙ୍କା ଧରି ଫେରାର ଘଟଣା। ଛତିଶଗଡ଼ରୁ ମହିଳା ଓ ପ୍ରେମିକକୁ କାବୁ କଲା ପୋଲିସ। ନଗଦ 3,22,000 ଟଙ୍କା ଜବତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଖଜାପଲ୍ଲୀ ଗ୍ରାମ ପଞ୍ଚାୟତ ଦେଓଗାଁ ଗ୍ରାମର ଜଣେ ବିବାହିତ ମହିଳା ଗଲା 2 ମାସ ପୂର୍ବେ ନିଜ ସ୍ୱାମୀଙ୍କ ଘରୁ ପ୍ରାୟ 6 ଲକ୍ଷ ଟଙ୍କା ଧରି ନିଜ ପ୍ରେମିକ ସହ କୁଆଡ଼େ ଫେରାର ହୋଇଯାଇଥିଲା। ଫେରାର ମହିଳାଙ୍କ ସ୍ୱାମୀ କବିସୂର୍ଯ୍ୟନଗର ଥାନାରେ ଅଭିଯୋଗ ପରେ ବିଳମ୍ବ ନକରି ପୋଲିସ ପ୍ରଶାସନ ଏକ ମାମଲା ରୁଜୁ କରିବା ସହ ମହିଳା ଓ ପ୍ରେମିକକୁ ଠାବ କରିବା ପାଇଁ ଥାନା ଅଧିକାରୀ ପ୍ରଭାତ କୁମାର ସାହୁଙ୍କ ନିର୍ଦ୍ଦେଶରେ ଏକ 3 ଜଣିଆ ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ତେବେ ଫେରାର ହୋଇଯାଇଥିବା ବିବାହିତ ମହିଳା ଓ ତାର ପ୍ରେମିକ ଛତିଶଗଡ଼ ରାଜ୍ୟରେ ଆତ୍ମଗୋପନ କରିଥିବା କବିସୂର୍ଯ୍ୟନଗର ପୋଲିସ ଜାଣିବାକୁ ପାଇବା ପରେ ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ 3 ଜଣିଆ ଟିମ୍ ଛତିଶଗଡ଼ରେ ଅଚାନକ ଚଢ଼ାଉ କରି ଉଭୟଙ୍କୁ କାବୁ କରିବାରେ ସକ୍ଷମ ହେବା ସହ ଥାନାକୁ ଆଣି ଜେରା କରିଥିଲା। ସେମାନଙ୍କ ପାଖରୁ ନଗଦ 3,22,000 ନଗଦ ଟଙ୍କା ଜବତ ହୋଇଥିବା ବେଳେ ଉଭୟଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ପ୍ରଭାତ କୁମାର ସାହୁ ସୂଚନା ଦେଇଛନ୍ତି। ତେବେ ଗିରଫ ପ୍ରେମିକ ଜଣକ ପୋଲସରା ଥାନା ମଥୁରା ଗ୍ରାମର ବୋଲି ଜଣାପଡ଼ିଛି। Bureau report, KTV.